ଆମର ଯିଏ ବରିଷ୍ଠ ନେତୃତ୍ୱ ଜଣ ଅଛନ୍ତି ଧାମନଗର ନିର୍ବାଚନ ମାନେ ବିଜ୍ଞାପିତ ଅଞ୍ଚଳର ବରିଷ୍ଠ ନେତୃତ୍ୱ ଜଣ ଅଛନ୍ତି, ତାଙ୍କ ପାଖକୁ ନେବା।
କ'ଣ ହେଇଥିଲା ଘଟଣା ବର୍ତ୍ତମାନ ପାଇଁ ଯୋଉ କିଭଳି ଦେଖୁଛନ୍ତି?
ଆଜି ବିଜ୍ଞାପିତ ପରିଷଦର ନିର୍ବାଚନ ଚାଲିଥିବା ସମୟରେ ଆମେ ପ୍ରଶାସନକୁ 6ଟି ବୁଥ୍ ସେନ୍ସିଟିଭ୍ ବୁଥ୍ କହିଥିଲୁ। ଏଇ ବୁଥ୍ ମଧ୍ୟ ଥିଲା। ଏଠି ଗୋଟେ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ସକାଳୁ ଏଠି ଛୁରୀ ଧରିକି ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ ହେଉଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଦିନ 11ଟା ସୁଦ୍ଧା ଯେ ଏକ ସୁଇପ୍ କରି ଚାଲିଥିଲା, ନିଶ୍ଚିତ ଜିତିବା ଯେତେବେଳେ ହେଇଗଲା, ସେମାନେ ଅସହାୟ ହେଇକି ଏବଂ ଶେଷରେ ନିଜକୁ କ୍ଷମତାକୁ ନେବା ପାଇଁ ଏ ଯେଉଁ ଦଳ ବର୍ତ୍ତମାନ ବିଜୁ ଜନତା ଦଳ ହୁକ୍ ଆଣ୍ଡ କ୍ରୁକ୍ ସମସ୍ତ ପ୍ରକାର ମାନେ ଦାୟିତ୍ୱକୁ କେମିତି ଛଡ଼େଇ ନେବେ, ଗଣତନ୍ତ୍ର କିନ୍ତୁ ହତ୍ୟା କରିବେ, ଇଏ ଏକ ଷଡ଼ଯନ୍ତ୍ରରେ ଏକ କ୍ରିମିନାଲ ବିଜୁ ଜନତା ଦଳ ଲୋକ ତାକୁ ପ୍ରବର୍ତ୍ତାଇଥିଲେ ଏବଂ ସିଏ ଛୁରୀ ଧରିକି ଗୋଟେ ବିଜେପିର ଭୋଟ ଦେବାକୁ ଯାଉଥିବା ଅବସ୍ଥା ତା ଷ୍ଟେବିଂ କଲେ ଏବଂ ତା ଅନ୍ତଭୁଜଳା ବାହାରି ପଡ଼ିଛି, 6ଟା ପାଇପ୍ ବି କଟିଯାଇଛି ଏବଂ
ପୋଲିସ କ'ଣ କରୁଥିଲା? ଛୁରୀ ଧରିକି ଆପଣ ଅଭିଯୋଗ କରୁଛନ୍ତି ବିଜେଡିର କର୍ମୀମାନେ ଘଟଣାସ୍ଥଳରେ ବୁଲୁଛନ୍ତି, ପୋଲିସ ଉପସ୍ଥିତରେ ଏଇଭଳି ଘଟିଛି କି?
ପୋଲିସର 50 ମିଟର ମାତ୍ର ମାନେ ଡିଷ୍ଟାନ୍ସରେ ଥାନା ରହିଛି। ଏଠି ପ୍ରଶାସନ ପାଖରେ କନେଷ୍ଟବଳ କେଉଁଠି ହୋମଗାର୍ଡ଼କୁ ନେଇକି ଜଗାଯାଇଛି। ସେନ୍ସିଟିଭ୍ ବୁଥ୍ କହିଲା ପରେ ବି ତାର ଠିକ୍ ନଥିଲା। ଆଜି ଏ ଯେଉଁ ସିଚୁଏସନ୍ ହେଲା, ନିଶ୍ଚିତ ରୂପେ ତ ପ୍ରଶାସନକୁ ମୁଁ ଦାୟୀ କରିବି, କାହିଁକିନା ଆମେ ଲେଖିକି ଦେଇଛୁ କେଉଁ କେଉଁ ଜାଗାରେ ଏଇ ଜିନିଷ। ଏଇଟା ଗୋଟେ ହିନ୍ଦୁ ମୁସଲମାନ ବହୁଳ ମାନେ ବିଜ୍ଞାପିତ ଅଞ୍ଚଳ ବଦଳ। ଯେହେତୁ ସରକାରୀ ଦଳ ହାରିବାକୁ ଯାଉଥିଲା, ତାକୁ ସେ କିଭଳି ଭାବରେ କଳ ବଳ କୌଶଳେ ଗଣ୍ଡଗୋଳ କରିକି ବୁଥକୁ ବନ୍ଦ କରିବା ଥିଲା ଏବଂ ତାରି ଭିତରେ ଜଣେ ଲୋକ ଆଜି ମରଣ ମୁଖକୁ ଚାଲିଯାଇଛି। ଡାକ୍ତରମାନେ କହିବା କଥା 5% ଆଶା ଅଛି, ରହିପାରେ, ନହେଲେ ସେ ମଧ୍ୟ ମୃତ୍ୟୁ ମୁଖକୁ ଯିବେ। ଜଣେ ଲୋକ ତା ଗଣତନ୍ତ୍ରରେ ତା ମତ ସାବ୍ୟସ୍ତ କରିବାକୁ ଆସୁଥିବା ସମୟରେ ବୁଥକୁ ଯଦି ସେ ହତ୍ୟାର ସମ୍ମୁଖୀନ ହୁଏ, ସେ ତା ପରିବାର ଗୋଟିଏ ମାତ୍ର ପିଲା, ଗୋଟିଏ ମାତ୍ର ପୁଅ। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ସେ ଭୋଟ ଦେବାକୁ ଯିବା ସମୟରେ ଏ ବିଜୁ ଜନତା ଦଳର ଲୋକମାନେ ତାକୁ ଷ୍ଟେବିଂ କରି ତା ଅନ୍ତର୍ଭୁଜଳକୁ କାଢ଼ିଛନ୍ତି। ଆଜି ଏଠି ପୁଣି ଥରେ ଭାଇଚାରା ନଷ୍ଟ ହେଲା ଭଳି କାର୍ଯ୍ୟ ସେମାନେ କରିଛନ୍ତି, ଯେଉଁଥିପାଇଁ ଆଜି ଯେ ଏତେ ଦୁଃଖ ବି ଲାଗୁଛି।
ପୋଲିସ ପ୍ରଶାସନ ତରଫରୁ ଯୋଉ ପଦକ୍ଷେପ ନିଆଯାଇଥିଲା, ତାମାନେ ଆପଣ ଇଆଡ଼ୁ ନିଆଯାଉ, ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି ନଥିଲା।
ହବାର ଥିଲା। ନାଇଁ, ବ୍ୟାପକ ବ୍ୟବସ୍ଥା ହବାର ଥିଲା। ହବା ପାଇଁ ମଧ୍ୟ ଆମେ ସୂଚନା ଦେଇଥିଲୁ, ଆମେ ଲେଖିକି ଦେଇଥିଲୁ ଯେ କେଉଁ କେଉଁଟା ସେନ୍ସିଟିଭ୍, ଗଣ୍ଡଗୋଳ ହେଇପାରେ, ବୁଥ୍ ରେଗିଂ ହେଇପାରେ, କିନ୍ତୁ ସେ କାର୍ଯ୍ୟକ୍ରମ ହେଲା ଏବଂ କିଛି ଖାଲି କନେଷ୍ଟବଳ ଫନେଷ୍ଟବଳ ଏମିତି ହୋମଗାର୍ଡ଼ ଫୋମଗାର୍ଡ଼ ଜଗେଇକି କଲେ, ଯାହାଦ୍ୱାରା କି ପରିସ୍ଥିତି ସୃଷ୍ଟି ହେଲା।
ଅବହେଳିତ ହେଇଛି। ଅବହେଳା ହେଇଛି।
ଗୋଟେ ପରିବାର ଗୋଟିଏ ମାତ୍ର ପୁଅ, ସେ ଆଜି ମରଣ ମୁଖରେ ପଡ଼ିଛି। ହେଇପାରେ ତାଙ୍କ ଜୀବନ ଚାଲିଯିବାର ଆସି। ମୁଁ ଆଶା କରୁଛି ଭଗବାନ ଦ୍ୱାରା ସେ ପିଲାଟି ସୁସ୍ଥ ହେଇ
ମାନେ ଏଥିପ୍ରତି ସମ୍ପୂର୍ଣ୍ଣ ଦାୟୀ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ହୋଇନାହିଁ ବୋଲି।
ନା, ଏଠି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ହେଇନି। ହେଇଥିଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।